ଅନ୍ୟ କିଛି ଅଞ୍ଚଳରେ ମକର ସଂକ୍ରାନ୍ତି ଦିନ ଏ ପର୍ବ ପାଳନ କରିଥାନ୍ତି। କିନ୍ତୁ ଏଇ ଦିନମାନଙ୍କରେ ନୂଆ ଲୁଗା ପିନ୍ଧି ପିଠାପଣା ଭୋଗ କରିଥାନ୍ତି। ଏପଟେ ମାଉସୀ ମାଙ୍କୁ ଦେଖିଲେଣି, ମାଉସୀ ମା, ଏପଟେ ମାଉସୀ ମା ଆସିଲେଣି, ସେପଟେ ଯାହା ହଉ ଦେଖାଗଲାଣି ମହାପ୍ରଭୁ ପ୍ରସାଦ ଖାଇସାରିଲେଣି, ଆଳତି ଦର୍ଶନ ମଧ୍ୟ ରହିବ। ଠିକ୍ ଅଛି। ଏପଟେ ମା ମଧ୍ୟ ଆଜି ଭାରି ଖୁସି। ମା ଆଜି କ'ଣ ଭାରି ଆଜି ସବୁ ମାଜଣା ହେଇକି ଇଏ ସବୁ ଯେମିତିକା ଏପଟେ ମଧ୍ୟ ବସିଗଲେଣି, ଲଗେଇଛନ୍ତି ଦୀପଟିଏ ଲଗେଇଲେ। ଆଉ ଏପଟେ ମଧ୍ୟ ମହାପ୍ରଭୁ ଆଳତି ପାଇଁ ପ୍ରସ୍ତୁତ। ଏପଟେ ମହାପ୍ରଭୁଙ୍କ ଆଳତି, ଏପଟେ ମାଉସୀଙ୍କର। ଆଜି ଦିନଟି କେତେ ସୁନ୍ଦର କମ୍ବିନେସନର ଦିନ ଆପଣ ଦେଖିଲେ। ସେପଟେ ବେଶ ଶୃଙ୍ଗାର ଦେଖିଲେ କାହାର? ମା ମହାଲକ୍ଷ୍ମୀଙ୍କର। ଆଉ ଏପଟେ ପ୍ରଭୁଙ୍କର ବେଶ ଶୃଙ୍ଗାର ଏକା ସାଙ୍ଗରେ ବଢ଼ିଲା, ତୋରଣ ଲକ୍ଷ୍ମୀଙ୍କର ଦେଖିଲେ ନା। ପୁଣି ଏପଟେ ଆଳତି, ମାଉସୀ ମାଙ୍କର ଆଳତି କି ମହାପ୍ରଭୁଙ୍କର ମଧ୍ୟ ଭୋଗ ଆଳତି ପ୍ରସ୍ତୁତି ହେଲାଣି। ଆଉ ବଢ଼ିଆ ସୁନ୍ଦର କମ୍ବିନେସନର ଦିନ ଆଉ କ'ଣ। ତେଣୁ ଆଜି ଏଇ ଦେଖନ୍ତୁ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଆଳତି। ତେଣୁ ଏଇ ଯେଉଁ ଆଜିର ନବାନ୍ନରେ ଆମେ ମଧ୍ୟ ଏକା ସାଙ୍ଗରେ ମାଉସୀ ମା, ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ଭୂମିକାକୁ ଯେଉଁ ପୋଡ଼ପିଠା, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ ଭୋଜନ ଶେଷରେ ପୋଡ଼ ପିଠାଏ ଦିଏ। ମା ପୋଡ଼ପିଠା ଦେବାର କାରଣ କ'ଣ? ମା ପୋଡ଼ପିଠା ଏଇଥିପାଇଁ ଦେଇଥିଲା ଯେ ଇଏ ତ ଭୋଜନ ଶେଷରେ ପୋଡ଼ପିଠା ଖାଏ, ଇଏ ତ ଗୁଣ୍ଡିଚା ମନ୍ଦିରରେ ରହିଲା, ତେଣୁ ଫେରିଲା ବେଳକୁ ମୋ ପୁଅର ମନ ଥିବ ଆଉ ସେ ବହୁତ ରହିଲା ଏପଟେ, ତେଣୁ ମୁଁ ତାକୁ ବାଟରେ ଜଗିକିରି ପୋଡ଼ପିଠା, ବୁଢ଼ୀ ଲୋକ କୁଆଡ଼େ ଦୌଡ଼ି ଦୌଡ଼ିକିରି ଯିବି ଏତେ ଭିଡ଼ରେ, ତେଣୁ ପୋଡ଼ପିଠା ଟିକେ ମୁଁ ତାକୁ ଅର୍ପଣ କରୁଛି, ମୁଁ ପୋଡ଼ପିଠାଟି ଦେଉଛି। ତେଣୁ ମା କ'ଣ କରିଛି ନା ପୋଡ଼ପିଠା ଦେଇଛି ପ୍ରଭୁଙ୍କୁ। ମାତସ୍ତ୍ୱମେବ କରୁଣା ବରୁଣାଳୟା ବୈ ଦୈତ୍ୟାଦିନାଶନ କରି ପ୍ରବଲା ଚ ଶକ୍ତି ଶକ୍ରାଦିଦେବ ବିନୁତେ ଖିଲ ବିଶ୍ୱହେତୋ ତ୍ରୈଲୋକ୍ୟ ବନ୍ଦନ ପରେ ପରିପାହି ଲୋକମ୍। ହେ ମା, ହେ ଜନନୀ, ତମେ ଦୟାର ସାଗର, ତମେ ହିଁ ରାକ୍ଷସମାନଙ୍କର ସଂହାରକାରିଣୀ, ତୁମେ ହିଁ ପ୍ରବଳ ଶକ୍ତି ସ୍ୱରୂପିଣୀ, କାରଣ ତମେ ହିଁ ଅର୍ଦ୍ଧାସନୀ। ତମେ ପ୍ରଳୟ ଜଳକୁ ନିଜେ ଶୋଷଣ କରିଦେଇଥିଲ ବୋଲି ତୁମକୁ ଅର୍ଦ୍ଧ ଶୋଷଣୀ ବୋଲି କୁହାଯାଏ। ତମେ ହେ ମା, ତମେ ଇନ୍ଦ୍ରାଦି ଦେବଗଣଙ୍କର ବନ୍ଦନୀୟ, ତୁମେ ସମସ୍ତ ସଂସାରର ମୂଳ କାରଣ, ଆଉ ତମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବନ୍ଦନୀୟ। ତେଣୁ ତମେ ସର୍ବଦା ଏ ବିଶ୍ୱକୁ ରକ୍ଷା କରି ଆସିଛ, ତେଣୁ ଆମକୁ ରକ୍ଷା କର। ମାଙ୍କ ଭକ୍ତି ନିବେଦନ, ମାଙ୍କୁ ଭକ୍ତମାନେ ଭକ୍ତି ଘଣ୍ଟି ବାଜୁଛି, ଘଣ୍ଟି ଧରିଛନ୍ତି। ଏପଟେ ଆସିଲେ ଆଳତି ନେଇକି ମହାପ୍ରଭୁଙ୍କୁ, ମାଙ୍କୁ ଆଳତି। ଆଦ୍ୟା ଚ ଶକ୍ତିରିହ ଶ୍ରେଷ୍ଠିକଲା ବଧୂବା ସର୍ବାମରାଖିଲ ବଲା ନ୍ୱୟକାରୀ କ୍ରେତ୍ୟಂ କିಂ ବର୍ଣ୍ଣୟାମି ତବ ସା ସ୍ୱତ ସତ୍ୟରୂପಂ ସଂସାର ଘୋର ଗହନେ ତ୍ୱମହୋ ଶରଣ୍ୟା। ହେ ଜନନୀ, ହେ ମା, ତମେ ସୃଷ୍ଟି ରଚନା କାର୍ଯ୍ୟରେ ଏହି ସଂସାରରେ ଆଦ୍ୟାଶକ୍ତି ସ୍ୱରୂପା। ସମସ୍ତ ଦେବତାଙ୍କର ସମନ୍ୱିତ ଶକ୍ତିର ମିଶ୍ରଣରୁ ତୁମର ଜନ୍ମ। ତମର ଚିରନ୍ତନ ସତ୍ୟ ରୂପକୁ କ'ଣ ବା ବର୍ଣ୍ଣନା କରିବି ହେ ମା। ଇଏ ସଂସାରର ଭୟଙ୍କର ଦୁର୍ଗମ ପଥରେ ତମେ ଏକମାତ୍ର ହିଁ ଶରଣଦାନ ଯୋଗ୍ୟ ଅଟ, ତମେ ହିଁ ଶରଣ ଦେଇଥାଅ। ଏପଟେ ମଧ୍ୟ ଆମେ ଦେଖିଛେ ପ୍ରଭୁଙ୍କର ଆଳତି ଚାଲିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଏପଟେ ମହାପ୍ରଭୁ, ସେପଟେ ଆଳତି ବଢ଼ିଲା। ସେପଟେ ମାଙ୍କର ଆଳତି ପରେ ପ୍ରଥମେ କର୍ପୂର ଆଳତି, ତାପରେ ପଞ୍ଚବତୀ ଆଳତି, ପଞ୍ଚଶିଖ ଆଳତି। ଏପଟେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ ହେଲାଣି, ଏପଟେ ମଧ୍ୟ ମହାପ୍ରଭୁଙ୍କର ଆଳତି ହେବ। ତେଣୁ ଇଏ ଆହା ସିଂହଦ୍ୱାର ଦୃଶ୍ୟ ପୁଣି ଆମେ ଦେଖିଲେ। ଅରୁଣ ସ୍ତମ୍ଭ, ଭକ୍ତମାନଙ୍କୁ ବ୍ୟାରିଗେଟ୍ ରୋକି ଦିଆଯାଇଛି। ଆପଣ କହିବେ କ'ଣ ମାତ୍ର 2 ଜଣ ଆସୁଛନ୍ତି, ଜଣ କାନ କୁଣ୍ଡେଇ କୁଣ୍ଡେଇ ମା କୁଆଡ଼େ ଯାଉଛୁ? ଯାଇଥିଲ ତ ଦର୍ଶନ କରି, ମନ ପ୍ରେମରେ ଆଇଛି, ଆଉ ତାର ମନ ପ୍ରେମ ଆଉ କ'ଣ ଅଛି ଚିନ୍ତା। ମହାପ୍ରଭୁଙ୍କୁ ଦେଖିଲେ ପରେ ସବୁ ଚିନ୍ତା ସିଏ ଦେଖିଲେ ଆଳତି ନେଉଛନ୍ତି ଏଠୁ ମଧ୍ୟ। ତେଣୁ ଏଠି ପ୍ରଦୀପ ପ୍ରଜ୍ୱଳନ ହେଲାଣି।
ଆଉ ଏପଟେ ମଧ୍ୟ।